ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ଯୁବ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସ୍ୱାମୀ ବିବେକାନନ୍ଦଜୀଙ୍କର ଜୟନ୍ତୀ 1863 ମସିହାରେ ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 12 ତାରିଖରେ ଭୂମିଷ୍ଠ ହୋଇଥିଲେ ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ପରବର୍ତ୍ତୀ ସମୟରେ ଆତ୍ମପ୍ରକାଶ କରିଥିଲେ ସ୍ୱାମୀ ବିବେକାନନ୍ଦ ଭାବରେ। ସମଗ୍ର ବିଶ୍ୱ ଯାହାଙ୍କର ଆଧ୍ୟାତ୍ମିକ ଉଦ୍ବୋଧନରେ ବିଭୋର ହେଇଥିଲା, ଆଚମ୍ବିତ ହେଇଥିଲା, ସ୍ତବ୍ଧ ଚକିତ ହେଇଥିଲା, ସେଇ ମହାତ୍ମା ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଆମେ ପାଳନ କରୁଛେ ଜାତୀୟ ଯୁବ ଦିବସ ଭାବରେ। ବାସ୍ତବରେ ଏ ଯୁବକ ସମୟର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ଏବଂ ଗୌରବ ରହିଛି। କଣ ସେ ଗୁରୁତ୍ୱ ନା ବାଲ୍ୟକାଳ ବା ଶୈଶବର ଚପଳତା, ବାର୍ଦ୍ଧକ୍ୟର ଶିଥିଳତା, ଏ ଦିଟା ଯାକର ମଝିରେ ଅଦ୍ଭୁତ ସ୍ଫୂର୍ତ୍ତି, ଉର୍ଜା ଏବଂ ଶକ୍ତିର ଆଧାର ହେଉଛି ଯୁବକ ବା ଯୌବନ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯୌବନ ଯିଏ ଜ୍ଞାନରତ, ଯୌବନ ହେଉଛି ଏଭଳି ଏକ ସମୟ ଯେଉଁଥିରେ ଯେଉଁ କାର୍ଯ୍ୟରେ ଆମେ ହାତ ଦେବା, ଯଦି ନିଷ୍ଠାପର ଭାବରେ ତାକୁ ସମ୍ପାଦନ କରିବା ପାଇଁ ମନସ୍ଥ କରିବା, ସଂକଳ୍ପ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ଏବଂ ତାର ସଫଳତା ପାଇଁ ସ୍ୱପ୍ନ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସଫଳ ହେବ। ତେବେ ଶାସ୍ତ୍ରୀୟ ଧାରାରେ ଯୁବକ କିଏ? ଆସନ୍ତୁ ଆଜିର ଏ ଦିବସରେ ସେ କଥାଟିକୁ ଅନୁଶୀଳନ କରିବା। ଯୁବକ ଶାସ୍ତ୍ରକାର କହୁଛନ୍ତି, କହିଲେ ଯୁଯୁତ୍ସୁ କ୍ଷାତ୍ରବଦ ଯୁକ୍ତୋ ବକ୍ତା ବସୀ ଚ ବିପ୍ରବତ୍ କଳାବାନ ବୈଶ୍ୟବତ କର୍ମୀ ଶୂଦ୍ରବତ୍ ଯୁବକୋ ମହାନ। ଶାସ୍ତ୍ରକାର କହୁଛନ୍ତି, କହିଲେ ବର୍ଣ୍ଣାଶ୍ରମରେ ଆମେ ଯୋଉ ଚାରି ବର୍ଣ୍ଣର କଥା ଜାଣେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଜଣେ ପ୍ରକୃଷ୍ଟ ଯୁବକ ପାଖରେ ଇଏ ଚାରିଟା ବର୍ଣ୍ଣର ଭଲ ଗୁଣ ନିଶ୍ଚିତ ଭାବରେ ପ୍ରତିଫଳିତ ହେଉଥିବା ଦରକାର। କେମିତି ନା ଯୁଯୁତ୍ସାହ କ୍ଷତ୍ରବତ୍, କ୍ଷାତ୍ରବତ ଯୁଯୁତ୍ସାହ, କ୍ଷତ୍ରିୟ ଭଳି ସେ ବ୍ୟକ୍ତି ଯିଏ ପ୍ରକୃତ ଯୁବକ, ସେ କଣ କରିବ ନା ଯୁଯୁତ୍ସାହ ଯୁକ୍ତ ହେଇଥିବ, ଯୁଦ୍ଧ କରିବାର ଇଚ୍ଛାରେ ସେ ଯୁକ୍ତ ହେଇଥିବ। ଯୁଦ୍ଧ କରିବାର ଇଚ୍ଛା କୋଉଠି ନା ଶତ୍ରୁମାନଙ୍କ ବିପକ୍ଷରେ, ଦେଶ ମାତୃକାର ସୁରକ୍ଷା ପାଇଁ ଦେଶର ପ୍ରତିପକ୍ଷମାନଙ୍କ ବିପକ୍ଷରେ ଏବଂ ନିଜ ଭିତରେ ଥିବା ଯୋଉ କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଯୋଉ ଷଟ୍ ଶତ୍ରୁ, ଯାହାକୁ ଆମେ ଷଡ୍ ରିପୁ ବୋଲି କହେ, ତାଙ୍କ ବିପକ୍ଷରେ ଯୁଦ୍ଧ ଏବଂ ସାମାଜିକ ଜୀବନରେ ଯେତେ ବାଧା ବିପତ୍ତି ଆସିବ ସବୁର ବିପକ୍ଷରେ ଯୁଦ୍ଧ ଘୋଷଣା ଏବଂ ସେ ଯୁଦ୍ଧର ଏକମାତ୍ର ଲକ୍ଷ୍ୟ ବିଜୟ ହାସଲ। ତେଣୁ ଯେଉଁ ବ୍ୟକ୍ତି ଯୁଯୁତ୍ସୁ ଅର୍ଥାତ୍ ଯୁଦ୍ଧ କରିବାରେ ପ୍ରବୀଣ ବା ଇଚ୍ଛୁକ, ସେ ହବ ଯୁବକ। ପୁଣି ଯୁକ୍ତ, କୋଉଥିରେ ଯୁକ୍ତ ହବ ନା ସଦାବେଳେ ସାମାଜିକ ଜୀବନରେ ସେ ଯୁକ୍ତ ହେଇକି ଥିବ। ଆଜିକାଲି ଆମେ ଦେଖୁଛେ ଯାହାକୁ ଆମେ ଇଂରାଜୀରେ ନ୍ୟୁକ୍ଲିୟର ଫ୍ୟାମିଲି ବୋଲି କହୁଛେ। ମୁଁ, ମୋ ସ୍ତ୍ରୀ, ମୋ ପିଲା, ଆଉ କାହାକୁ ମୁଁ ଗଣୁନି। ବ୍ୟଷ୍ଟି ପଛରେ ମୁଁ ଗୋଡେଇଛି, ସମଷ୍ଟିକି ଅଣଦେଖା କରୁଛି। ତେଣୁ ଏଇ କ୍ଷେତ୍ରରେ ମତେ କଣ କରିବାକୁ ହବ ନା ସମୂହ ବା ସମଷ୍ଟି ସହିତ ଯୁକ୍ତ ହେଇକି ରହିଲେ ମୁଁ ପ୍ରକୃତ ଯୁବକ ବୋଲି ପରିଚିତ ହେବି। ତେଣୁ କ୍ଷତ୍ରିୟ ଯେମିତି ଜନ୍ମ ମାଟି ସହିତ ଜଡ଼ିତ ହେଇକି ରହେ, ଜନ୍ମ ମାଟିର ସୁଖ ଦୁଃଖ, ଶାସନ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରି ଜନ୍ମ ମାଟିର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରେ, ସେଇଭଳି ଯୁବକ ଯିଏ ସେ କ୍ଷତ୍ରିୟ ଭଳି ଯୁଯୁତ୍ସୁ ହବ ଏବଂ ଯୁକ୍ତ ହବ। କହିଲେ ଆଉ ବ୍ରାହ୍ମଣ, ଯୁବକ ବ୍ରାହ୍ମଣ ଭଳି ହବ। କେମିତି ହବ ନା ବକ୍ତା ହବ ଆଉ ବସି ହବ। ବକ୍ତା ବୋଲେ ବିଦ୍ୟାର ବକ୍ତା, ବିଦ୍ୟାବଦାତଂ ମୁଖମ। ଯୋଉ ଯୁବକ ଯୌବନେ ଯେ ଜ୍ଞାନରତ, ଯୌବନଟା ଜ୍ଞାନ ସଂଗ୍ରହର ପ୍ରକୃଷ୍ଟ ସମୟ। ତେଣୁ ଏ ସମୟରେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବାର ପ୍ରବୃତ୍ତି, ସମ୍ପୃକ୍ତ ଯୁବକ ପାଖରେ ରହିବା ଦରକାର। ଏବଂ ଜ୍ଞାନ ଅର୍ଜନ କରିବା ଏବଂ ଜ୍ଞାନକୁ ପ୍ରାୟୋଗିକ ବା ପ୍ରୟୋଗାତ୍ମକ ଭାବରେ ପ୍ରତିଫଳିତ କରିବା, ତା ମଧ୍ୟ ଜରୁରୀ। କଣ ସେ ପ୍ରୟୋଗ? ନା ବସି, ଅର୍ଥାତ୍ ସଂଯମୀ ହବା, ଜ୍ଞାନୀ ହବା ଏବଂ ସଂଯମୀ ହବା। କାହା ଭଳିଆ? ବ୍ରାହ୍ମଣବତ୍। କ୍ଷତ୍ରିୟ ଭଳି ଯୁଯୁତ୍ସୁ ହବା ଏବଂ ଯୁକ୍ତ ହବା। କହିଲା ଆଉ ନା କଳାବାନ ବୈଶ୍ୟବତ୍। କଳା ବୋଲେ କୌଶଳ। ଜୀବନ ଏବଂ ଜୀବିକା ଦିଟା ଯାକର ଆବଶ୍ୟକତା ଅଛି। ତେଣୁ ଜୀବିକା ନିର୍ବାହ ପାଇଁ ଯୋଉ କୌଶଳ ଦରକାର, ସ୍କିଲ୍ ଯାହାକୁ ଆମେ ଇଂରାଜୀରେ କହୁଛେ, ସେ ସ୍କିଲ୍ ବା କୌଶଳର ଅଧିକାରୀ ହବ ସେ ସମ୍ପୃକ୍ତ ଯୁବକ। ତା ଅର୍ଥ ତା ପାଖରେ କୌଶଳର ବିକାଶ କରିବା ପାଇଁ ପ୍ରବଣତା ରହିବା ଦରକାର। କଳାବାନ ବୈଶ୍ୟବତ୍। କହିଲା ଆଉ ନା କର୍ମୀ ଶୂଦ୍ରବତ୍। ଶୂଦ୍ର ଭଳି ସେ କର୍ମ ପ୍ରବଣ, କର୍ମଠ, ମୋଟେ ଅଯଥାରେ ସମୟ ଅପଚିତ ନ କରି କର୍ମ କରିବା ପାଇଁ ଯିଏ ପ୍ରବୃତ୍ତ ହବ, ସେଇ ହବ ଯୁବକ। ତେଣୁ କର୍ମ ପ୍ରବଣତା, କର୍ମଠତା ସଦାବେଳେ ଆବଶ୍ୟକ। ତେଣୁ ଚାରି ବର୍ଣ୍ଣାଶ୍ରମ ଭିତରେ ଆମେ ଦେଖିଲେ ଯେ ଚାରି ବର୍ଣ୍ଣର ସଦ୍ଗୁଣ ଯେଉଁ ବ୍ୟକ୍ତି ପାଖରେ ପ୍ରତିଫଳିତ, ସେଇ ହଉଛି ବାସ୍ତବରେ ଉର୍ଜାବାନ, ଶକ୍ତିମାନ ଏବଂ ଗୁଣବାନ ଯୁବକ, ଯାହାକୁ ଆମେ ମହାନ ବୋଲି କହିପାରିବା। ତେଣୁ ଆମେ ମହାନ ଯୁବକ ହୋଇ ଏ ଦେଶର ଗୌରବ, କୃତି, କୀର୍ତ୍ତି, ଯଶକୁ ଅଧିକ ବିଶ୍ୱ ଦରବାରରେ ପ୍ରଖ୍ୟାପିତ କରିବାର ଗୁରୁ ଦାୟିତ୍ୱ ଆମ କାନ୍ଧରେ ନେବାର ଆବଶ୍ୟକତା ଅଛି। ଆସନ୍ତୁ, ସ୍ୱାମୀ ବିବେକାନନ୍ଦଜୀଙ୍କର ଯୋଉ ପ୍ରଦର୍ଶିତ ମାର୍ଗ, ଉତ୍ତିଷ୍ଠତ, ଏ ଯୋଉ ଉଠିବା, ପ୍ରାପ୍ୟ ବରାନ ନିବୋଧତ, ଗୁରୁଜନମାନଙ୍କ ଠାରୁ ଜ୍ଞାନ ଆହରଣ କରି ନିଜକୁ ଅଗ୍ରଗତି ବା ଅଗ୍ରଶୀଳ କରେଇବା, ଅଗ୍ରସର କରେଇବା, ଏ ପ୍ରବଣତା ଆମ ଭିତରେ ଆସିବା ଦରକାର। ଆସନ୍ତୁ, ଏ ସଂକଳ୍ପ ନେବା ଆଜିର ଯୁବ ଦିବସରେ ଏବଂ ପ୍ରକୃଷ୍ଟ ଯୁବକ ହବା ପାଇଁ ପ୍ରୟାସୀ ହବା। ଜୟ ଶ୍ରୀ ଜଗନ୍ନାଥ।